ମୋବାଇଲ ମାଧ୍ୟମରେ ଚାଲିଥିଲା ପ୍ରସବ। ଘରେ ଥାଇ ଫୋନରେ ଅର୍ଡର ଦେଉଥିଲେ ଡାକ୍ତର। ଅଭିଜ୍ଞତା ନଥାଇ ଡାକ୍ତରଙ୍କ କଥାରେ ଅପରେସନ କଲେ କର୍ମଚାରୀ। ଚାଲିଗଲା ମା ଓ ନବଜାତକର ଜୀବନ। ଏପରି ଏକ ଘଟଣା ଉତ୍ତରପ୍ରଦେଶର ଅଯୋଧ୍ୟାରୁ ସାମ୍ନାକୁ ଆସିଛି। ଅଭିଯୋଗ ମୁତାବକ, ଜଣେ 32 ବର୍ଷୀୟ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ଅନୁଭବ କରିବା ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାରମ୍ଭରେ ଡାକ୍ତର ତାଙ୍କ ଅବସ୍ଥା ସ୍ୱାଭାବିକ ବୋଲି ଘୋଷଣା କରିଥିଲେ, କିନ୍ତୁ ପ୍ରସବ ସମୟରେ ସେ ଉପସ୍ଥିତ ନଥିଲେ। ବରଂ ଜଣେ ଅଣପ୍ରଶିକ୍ଷିତ କର୍ମଚାରୀ ଫୋନ୍ ମାଧ୍ୟମରେ ଡାକ୍ତରଙ୍କ ନିର୍ଦ୍ଦେଶ ଶୁଣି ପ୍ରସବ କରାଇଥିଲେ। ହେଲେ କିଛି ସମୟ ପରେ ନବଜାତକର ମୃତ୍ୟୁ ହୋଇଥିବା ବେଳେ ମହିଳାଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ତେବେ ଅଭିଯୋଗକୁ ନେଇ ସ୍ୱାସ୍ଥ୍ୟ ବିଭାଗ କରିଥିବା ତଦନ୍ତରୁ ଜଣାପଡ଼ିଥିଲା ଯେ ହସ୍ପିଟାଲରେ ଯୋଗ୍ୟ ଡାକ୍ତର ଓ ତାଲିମପ୍ରାପ୍ତ କର୍ମଚାରୀଙ୍କ ଅଭାବ ଥିଲା। ଏପରିକି ହସ୍ପିଟାଲ ରେକର୍ଡ ମଧ୍ୟ ଅସମ୍ପୂର୍ଣ୍ଣ ଥିଲା। ଘଟଣାର ଗମ୍ଭୀରତାକୁ ଅନୁଭବ କରି ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ହସ୍ପିଟାଲକୁ ସିଲ୍ କରି ସମସ୍ତ ରୋଗୀଙ୍କୁ ଅନ୍ୟ ଏକ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛି। ଏହି ଘଟଣା ଘରୋଇ ହସ୍ପିଟାଲଗୁଡ଼ିକର ତଦାରଖ ଏବଂ ସ୍ୱାସ୍ଥ୍ୟ ସେବାର ଗୁଣବତ୍ତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ବିଶେଷ କରି ଗ୍ରାମାଞ୍ଚଳ ଓ ଛୋଟ ସହରଗୁଡ଼ିକରେ ଏପରି ଘଟଣା ଘଟୁଥିବାରୁ ରୋଗୀଙ୍କ ଜୀବନ ବିପଦରେ ପଡୁଛି। ତେଣୁ ତୁରନ୍ତ ତଦନ୍ତ କରି ଏପରି ହସ୍ପିଟାଲଗୁଡ଼ିକୁ ବନ୍ଦ କରିବାକୁ ଦାବି ଉଠିଛି। Bureau report, OTV.